ସକାଳୁ ସକାଳୁ ମୁଁ ବାରିପଟେ ଆସି ବସିଛି ଆଜି। ଜୟ ଜଗନ୍ନାଥ। ବାରିପଟୁ ଯେଉଁ ଗାତରୁ ଯେଉଁ ଖୋଳନ୍ତି, ଯେଉଁ କ'ଣ ସେଇଟା, ଗୁଣ୍ଡୁଚି ମୂଷା, ମୁଁ ବାହାର କରିକି ରଖିଛି। ଦେଖ, ତାକୁ ଛାଡ଼ିଦେବା ତା ଗାତରେ। ଯା। ଏ ପଶିଗଲା ମାଟିରେ। ମାଟି ଘୋଡ଼େଇ ଦେବା ତାକୁ, ଘୋଡ଼େଇ ଦେଲି ମାଟି ତାକୁ।
ଫୋନ।
ଭାଉଜ ଡାକିଲେ ଭାଉଜକୁ ଏଠି।
ହ୍ୟାଲୋ, କଣ କରୁଛ? କଣ କରୁଛ? କଣ କରୁଛ?
ଭାଉଜ କାଇଁ ଭାଉଜ?
ଲୋକ ଭାଉଜ, ଭାଉଜ।
ତାଉଜ ତାଉଜ ହଉଛି, ଭାଉଜ ହେଇପାରୁନି।
ହ୍ୟାଲୋ।
ତା ମନ ହେଲା ବେଳେ ଫୋନ ଧରିବ। ଦିଅ ତାକୁ, ଦିଅ। ହଁ, ଆଉ ଏ ଯମୁନାକୁ ବାଡ଼ିଆ, ଯମୁନାକୁ। ଅନଉଛି ମାନେ କୋଉଠୁ ଆଣିଲା? ହୁଁ।
ଘାଣ୍ଟି ଦେବି ପାଇଲେ, ଘାଣ୍ଟି ଦେବି।
ଅଛି ପାଟି ଶେଷ କରୁନୁ ଆଗେ, ଶେଷ କରେ। ଭାଉଜ ଡାକେ, ଭାଉଜ ଡାକିଲେ ଦେବି ନା।
ଭାଉଜ।
ଡାକ। ଆଜି ଏଇଠି ଶୋଇଅଛୁ। ସକାଳୁ ସକାଳୁ ଆମର ବିଲେଇଙ୍କଠୁ ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି। ପୁଷି ପୁଷି ଏଟା ଚିଆଁ ମିଆଁ ଦିଟା। ତା ମା କିନ୍ତୁ ହଉଛି, ତମେ ତାକୁ ଲାଗନି, ଫୋପାଡ଼ି ଦଉଛ।
ପୋକ ଯଦି
ପୋକ ପୋକ, ଶୀତ ଦିନେ ପୋକ ହେବେ ତାଙ୍କଠି ଆଉ। ତା ମା କିନ୍ତୁ ତଳେ ନେଇଛି। ମୋ ପିଲାକୁ ନେଇଯାଉଛନ୍ତି।
ଆଉ ସେନି ଗୋଟେ ମାଡ଼ିବ।
ସିଏ ଖଟରେ ଶୋଇବ, ଆଉ କୁଆଡ଼େ ଯିବନି। ପୋକ ବା କୁଣ୍ଡେଇ ହେବେ। କିଛି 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 କିଛି। ଯିବା, କ'ଣ ରୋଷେଇ ପତ୍ର କ'ଣ କରିବା? ରାତି ପାହିଲେ ରୋଷେଇ ଚିନ୍ତା, କ'ଣ ତରକାରୀ ହବ? ଏ ତମେ ଏଇଠିକି ଆସ, ଏଇଠିକି ଆସ। ଆସ। ଏଇଠି ଯା, ସେଠି ଶୁଅ, ସେଠି ଶୁଅ। ଟି ପାଇ ଉପରେ ଆଣିକି ଆରାମରେ ରଖିଛି, ପଡ଼ିଯିବ ହେଲା ଦିଟା ଯାକ। ହେଲା ପଡ଼ି ପଇଲା, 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 ପଇଲା। ହେଇ, ସେଠି ଶୁଅ।
ମାଗିନା ବାଜିନି ଗଙ୍ଗା ଗଙ୍ଗା
ପୁଷି ଅନେଇଛି ଆମର।
ଫାଇବର ଇଣ୍ଟରନେଟ ସେବା ଆରମ୍ଭ କରିଛି। ଏହାର ଗତି ଆମେରିକା କୋରିଆ ତୁଳନାରେ 10 ଗୁଣ ଅଧିକ ବୋଲି କୁହାଯାଉଛି।
ଏଇ ଖୋଜୁଛି ତା ମା।
ଏହି ନେଟୱାର୍କ ଉତ୍ତରରେ ବେଜିଂ, କେନ୍ଦ୍ରୀୟ ଚାଇନାର ୱୁହାନ ଏବଂ ଦକ୍ଷିଣ ଗୁଆଙ୍ଗଡୋଙ୍ଗର ଗୁଆଙ୍ଗଝୋକୁ ସଂଯୋଗ କରୁଛି।
ଏଠିକି ଆ। ଏଇଟା।
ପୂର୍ବରୁ ଅନେକ ଶିଳ୍ପ ବିଶେଷଜ୍ଞ ଆକଳନ କରିଥିଲେ କି 2025 ସୁଦ୍ଧା ପ୍ରତି ସେକେଣ୍ଡ ପିଛା 1 ଟେରାବାଇଟ୍ ବେଗର ଅଲ୍ଟ୍ରା ହାଇସ୍ପିଡ ନେଟୱାର୍କ ପୂର୍ବାନୁମାନ କରିଥିଲେ।
ଏଇଟା।
ବିଶ୍ୱର ଅଧିକାଂଶ ଇଣ୍ଟରନେଟ ବ୍ୟାକବୋନ ନେଟୱାର୍କ ବର୍ତ୍ତମାନ ପ୍ରତି ସେକେଣ୍ଡରେ 100 ଗିଗାବାଇଟ୍ ବେଗରେ କାର୍ଯ୍ୟ କରୁଛି।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଶ୍ରୀମତୀ, କାର୍ତ୍ତିକ ମାସରେ ଯେହେତୁ ଆମେ ମନ୍ଦିରକୁ ଯାଉଛୁ, ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜର ମନକୁ ଅର୍ପଣ କରି ଭଗବାନଙ୍କୁ ସୁମରଣା କରି ଚାଲ।
ଟୁକୁ ନାହିଁ।
ପ୍ରଭୁ ଜଗନ୍ନାଥ, କଣ ହେଲା? କଣ କଣ?
ମାଛ କିଏ ଭାଜିଲା?
ଘର ଭିତରେ କୋଉ ହିସାବରେ ତୁ ମାଛ ଭାଜୁଛୁ, ମତେ ଟିକେ କହିବୁ?
ଆଜି ବିଶ୍ୱକପ୍ ସେମିଫାଇନାଲର ଦ୍ୱିତୀୟ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଚାଲିଛି। ହାଇ ଭୋଲ୍ଟେଜ ଟକ୍କର। ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ସାମ୍ନାସାମ୍ନି ହୋଇଛନ୍ତି ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା। ଟସ୍ ଜିତି ସାଉଥ ଆଫ୍ରିକା ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଦଳକୁ ପ୍ରାରମ୍ଭିକ ଝଟକା ଲାଗିଛି। ସାଉଥ ଆଫ୍ରିକା ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି।
ତଳେ ପଡିଛି ତା ତଳେ।
ସେଟା ନେଇକି ସେ ବ୍ରିଜ ଶଙ୍ଖ ନେଇକି ସେପଟେ ଫୋପଡ଼ା କି ପଚରା ଜିନିଷଟା ଖାଲି।
ୱିକେଟ ହରାଇ କରିଛି ଦକ୍ଷିଣ ଆଫ୍ରିକା ଏବଂ ଆସନ୍ତା 19ରେ ଫାଇନାଲ ମ୍ୟାଚ୍ ହେବ
କଣ ହଉଛି ଏଟା?
ପୁଷି ଆମର ତ ବେଙ୍ଗ।
କିନ୍ତୁ
ବେଙ୍ଗ ଆମରି ଘରେ, ପୁଷି ଆମରି ଘରେ, ସବୁ ଆମରି ଘରେ।
ଇଏ ସେମିଫାଇନାଲରେ ଯିଏ।
ଏ ପଡ଼ିଯିବୁ, ସିଆଡ଼େ ଯା।
ବିଜେତା ଦଳ ରହିବ।
ସିଆଡ଼େ ଯା।
ଯିଏ ବିଜୟ ଲାଭ କରିବ, ସିଏ ଭାରତ ସହିତ ଫାଇନାଲ ଖେଳିବ। ଏବଂ ବଡ଼ କଥା ହଉଛି, ଅଷ୍ଟ୍ରେଲିଆ ଆଉ ସାଉଥ
ଏଠି ଟିପୟ ଉପରେ ଶୋଇବେ, ସେଠି ତଳେ ଶୋଇବାକୁ ଭଲ ଲାଗିଲାନି ତାଙ୍କୁ।
ସମ୍ଭାବନା ଥିଲା, କିନ୍ତୁ ସାଉଥ ଆଫ୍ରିକାକୁ ପ୍ରାରମ୍ଭିକ ବ୍ୟାଟିଂ
ଆଜି ଆମର ପିଜା ପାର୍ଟି ଘରେ ହବ। ଏଇଟା ପନିର ପିଜା। ଏଇଟା ଥଣ୍ଡା ହେଇଯାଇଛି, ଆଉ ଟିକେ ତାକୁ ଗରମ କରୁଛି। ଆଉ ଟେଷ୍ଟି ଟେଷ୍ଟି ପିଜା। ଚିଲି ଫ୍ଲେକ୍ସଟା ଏଇଟା ପୁଦିନାର, ଏଇଟା ସବୁ ଜିନିଷଟା ବାଗ ନୁହଁ। ଡବଲ ଷ୍ଟିମ୍ କଲେ ପକାଇ ଗୋଟା ଖୋଲିକି। ହଁ ଆଜ୍ଞା, କ'ଣ ସସ୍ ନାହିଁ?
ସସ୍ ନଥାଉ, ସସ୍ ସେ ଦେଇନି।
ବାଗ ଲାଗିବନି। ଆରେ ମାନେ ଏଇଟା ଟେଷ୍ଟ କରିବେ ଯେ।
ରାଗ ପଡ଼ିବ ଯଦି ଦେବି।
କେତେଟା ଲଙ୍କା ପଡ଼ିକି ଦେଖୁନ ଦେଖାଯାଉଛି। ଆମର ଆଜି ପିଜା ପାର୍ଟି। ମାମା।
ମମି।
ମମି ଖାଇଗଲାନି।
କି ଖାଇ ଆସ।
ନାଇଁ।
ହ୍ୟାଲୋ।
ମୁଁ ଆଗେ ଟେଷ୍ଟ କରିଦେବି।